+2 ଦ୍ୱିତୀୟ ବର୍ଷ ଇଂଲିଶର ଇଣ୍ଟରନାଲ ପରୀକ୍ଷା ପାଇଁ ଆମର ନନ୍ ଡିଟେଲ୍ ଦ ଡକ୍ଟର୍ସ ୱାର୍ଡ଼ରୁ ବର୍ତ୍ତମାନ ଆମେ ଦେଖିବା ଟପ୍ 40ଟି MCQ ପ୍ରଶ୍ନର ଉତ୍ତରକୁ। ଆଉ ଏ 40ଟା MCQ ପ୍ରଶ୍ନ ଯଦି ଆପଣ ଉତ୍ତର ସହିତ ରେଡ଼ି ହେଇଯାଉଛନ୍ତି, ତାହେଲେ ସୁନିଶ୍ଚିତ ଆପଣଙ୍କର ପରୀକ୍ଷାରେ ଏଥିରୁ ପ୍ରଶ୍ନ ଆସିବ। ତ ଦେଖିପାରୁଥିବେ, ଏଠି ମୁଁ ଲେଖିଛି 100% ଆସିବ ବୋଲି। ତାହେଲେ ଆସନ୍ତୁ ସମସ୍ତେ ଭିଡ଼ିଓକୁ ଆମେ ନିଜେ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିଦେବା ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବା। ଯିବା ତାହେଲେ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ପଚରାଯାଉଛି, full name of R K. Narayanan. ଆମର ଏଇ ଯେଉଁ ଡକ୍ଟର୍ସ ୱାର୍ଡ଼କୁ ଯିଏ ଲେଖିଛନ୍ତି ଆର୍ କେ ନାରାୟଣନ, ତାଙ୍କର ଫୁଲ୍ ନେମ୍ ମାନେ ପୁରା ନାଁ କ'ଣ? ଏ ଯେଉଁ ଆର୍ କେ ବୋଲି ଲେଖା ହେଇଛି, ସେ ପୁରା ନାଁ କ'ଣ ବୋଲି ପଚରାଯାଉଛି। ପୁରା ନାଁଟା ହେଉଛି ଆମର ଅପସନ୍ ବିରେ ଅଛି, ରାଶିପୁରମ କୃଷ୍ଣା ସ୍ୱାମୀ ଆୟର ନାରାୟଣନ ସ୍ୱାମୀ। ଏଇଟା ହେଉଛି ତାଙ୍କର ପୁରା ନାଁ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ପଚରାଯାଉଛି, R K. Narayanan is an dash writer. ମାନେ ଆମ ଆର୍ କେ ନାରାୟଣନ କେଉଁ ଦେଶର ଲେଖକ ବୋଲି ପଚରାଯାଉଛି। ଆମ ଉତ୍ତରଟା ଆସିବ ଇଣ୍ଡିଆନ୍ ରାଇଟର। ତାପରେ ଆମର ତୃତୀୟ ପ୍ରଶ୍ନକୁ ଆମେ ଦେଖିବା ବା 3 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। ଏଠି ପଚରାଯାଉଛି, what is the name of the fictional town? Fictional town ମାନେ କାଳ୍ପନିକ ସହର। Fictional town created by R K. Narayanan. ଆମର ଆର୍ କେ ନାରାୟଣନ ଏ ପ୍ରବନ୍ଧରେ ଯେଉଁ କାଳ୍ପନିକ ଗୋଟେ ସହର ବିଷୟରେ ବର୍ଣ୍ଣନା କରିଛନ୍ତି, ସେ ସହରଟାର ନାଁ କ'ଣ ବୋଲି ପଚରାଯାଉଛି। ତ ଆମ ଉତ୍ତରଟା ଆସିବ, ସେ ସହରର ନାଁଟା ହେଉଛି ମାଲଗୁଡ଼ି। ତାପରେ ଯିବା 4 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଇଛି, what is the name of the doctor? ଆମର ଏ ପ୍ରବନ୍ଧରେ ଯେଉଁ ଡକ୍ଟର ଅଛନ୍ତି ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଅପସନ୍ ସି, ଡକ୍ଟର ରମଣ। ତାପରେ ଯିବା 5 ନମ୍ବର ପ୍ରଶ୍ନକୁ ଦେଖିବା। 5 ନମ୍ବର ପ୍ରଶ୍ନରେ ପଚରାଯାଇଛି, patient on his last legs, what does it mean? ଏଠି ଯାହା ଲେଖା ହେଇଛି patient on his last leg, ଆର ଅର୍ଥ କ'ଣ ବୋଲିକି ପଚରାଯାଉଛି। ଆର ଅର୍ଥଟା ହେଉଛି ଆମର ଅପସନ୍ ସିରେ ଯାହା ଅଛି, patient becoming weak and likely to collapse. Patient ମାନେ ଆମର ରୋଗୀ ଯେତେବେଳେ ପୁରା ୱିକ୍ ମାନେ ଦୁର୍ବଳ ହେଇଯାଏ, ଆଣ୍ଡ ଲାଇକଲି ଟୁ କୋଲାପ୍ସ ହେଇଯାଏ। କୋଲାପ୍ସ ମାନେ ହାତ ଗୋଡ଼ ପଡ଼ିଯିବା। ମଣିଷର ଯେତେବେଳେ ଶେଷ ଅବସ୍ଥା ଆସେ, ସେତେବେଳେ ମଣିଷ ତ ବହୁତ ଦୁର୍ବଳ ହେଇଯାଏ ଆଉ ତାର କୋଲାପ୍ସ ହେଇଯାଏ, ମାନେ ହାତ ଗୋଡ଼ ସବୁ ପଡ଼ିଯାଏ, ତା ହାତ ଗୋଡ଼ ଆଉ ଚାଲେନି। ସେଇ ସମୟଟାକୁ patient on his last leg ବୋଲି କୁହାଯାଏ। ତାପରେ ଦେଖିବା ଆମର 6 ନମ୍ବର ପ୍ରଶ୍ନ। 6 ନମ୍ବରରେ ପଚରାଯାଇଛି, what was the visiting fee of Doctor Raman? Doctor ରମଣଙ୍କୁ ଯିଏ ତାର ରୋଗ ଦେଖାଇବାକୁ ଯାଉଥିଲା, ଡକ୍ଟର ରମଣ ତାଙ୍କଠାରୁ ଫିଜ୍ କେତେ ନେଉଥିଲେ ବା ଭିଜିଟିଂ ଫି କେତେ ନେଉଥିଲେ? ଆମର ଉତ୍ତର କ'ଣ ଆସିବ? ସେ ତାଙ୍କଠାରୁ 25 ରୁପିସ୍ ନେଉଥିଲେ। ମାନେ ସେ ସମୟରେ 25 ରୁପିସ୍ କହିଲେ ବହୁତ ବଡ଼ ଆମାଉଣ୍ଟର ସେ ଭିଜିଟିଂ ଫି ନେଉଥିଲେ। ତାପରେ ଆମର 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନରେ ପଚରାଯାଇଛି, people liked to shirk the fact, what does the underlined word mean? ଏଠି ପଚରାଯାଉଛି ସିର୍କ ଦ ଫ୍ୟାକ୍ଟ, ୟା ତଳେ ଅଣ୍ଡରଲାଇନ୍ ରହିବା କଥା, ରହିନି, କିନ୍ତୁ ଅଣ୍ଡରଲାଇନ୍ର ମିନିଂ କ'ଣ ବୋଲି ପଚରାଯାଉଛି। ପ୍ରକୃତରେ ଏତିକି ସିର୍କ ଦ ଫ୍ୟାକ୍ଟ, ଏତିକି ହେଉଛି ଆମର ଅଣ୍ଡରଲାଇନ୍। ଏ ସିର୍କ ଦ ଫ୍ୟାକ୍ଟର ଅର୍ଥ କ'ଣ ବୋଲିକି ପଚରାଯାଉଛି। ତ ସିର୍କର ଅର୍ଥଟା ହେଉଛି ପଛେଇବା ବା ଡରିବା, ବା ଆମେ ଆଉ ଗୋଟେ ବି ଅର୍ଥ କହିପାରିବା ରକ୍ଷା ପାଇବା। ତ ରକ୍ଷା ପାଇବା କ'ଣ, ଆର ଉତ୍ତରଟା ମୁଁ କହିବି, ତାପରେ ଆପଣଙ୍କୁ ବୁଝେଇବି। ଏଇଠି ଆମର ତ ପଚରାଯାଇଛି what does the underlined word mean, ମାନେ ଏଇ ଯେଉଁ ସିର୍କ ଦ ଫ୍ୟାକ୍ଟ ତଳେ ଅଣ୍ଡରଲାଇନ୍ ପଡ଼ିବ ଆଉ ଏ ଅଣ୍ଡରଲାଇନ୍ର ଅର୍ଥ କ'ଣ ପଚରାଯାଉଛି। ତ ଆମର ଆନ୍ସର ଏଠି ଆସିବ option A, to avoid or to escape. Avoid ମାନେ ରକ୍ଷା ପାଇବା, ଏସ୍କେପ୍ ମାନେ ମଧ୍ୟ ରକ୍ଷା ପାଇବା, ସିର୍କ ଦ ଫ୍ୟାକ୍ଟ ମାନେ ମଧ୍ୟ ଆମର ରକ୍ଷା ପାଇବା। ତ ରକ୍ଷା ପାଇବା ମାନେ କେଉଁଥିରୁ ରକ୍ଷା ପାଇବା ନା, ଆମର ଡକ୍ଟର ରମଣ ଯେଉଁ ଅଧିକ ପରିମାଣରେ ଫିଜ୍ ନେଉଥିଲେ, ଭିଜିଟିଂ ଫି, ସେ ଭିଜିଟିଂ ଫିରୁ ରକ୍ଷା ପାଇବା ପାଇଁ ତାଙ୍କ ପାଖକୁ କେହି ହେଲେ ଯାଉନଥିଲେ। ଯଦିଓ ସେ ଜଣେ ଭଲ ଡାକ୍ତର, ତଥାପି ଶେଷ ସମୟ ନ ଆସିଲେ ତାଙ୍କ ପାଖକୁ କେହି ଯାଉନଥିଲେ, କାହିଁକିନା ସେ ବହୁତ ଗୁଡ଼ାଏ ଭିଜିଟିଂ ଫି ନେଉଥିଲେ ବା ଡାକ୍ତର ଦେଖିବା ଫିଜ୍ ସିଏ ଅଧିକ ନେଉଥିଲେ। ତାପରେ ଆମର 8 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଓମିନସ୍ ମିନ୍ସ ଡ୍ୟାସ୍ ବୋଲିକି ପଚରାଯାଉଛି। ତ ଓମିନସ୍ ମାନେ ଆମର କ'ଣ? ଓମିନସ୍ ମାନେ ହେଉଛି ଆମର ବେଡ୍ ସାଇନ୍। ବେଡ୍ ସାଇନ୍ ମାନେ ଯେଉଁଟା ଅମଙ୍ଗଳ ବା ଅଶୁଭ ସଂକେତ ବା ଅଶୁଭ ସୂଚକ ସଂକେତ, ତାକୁ ଆମର ବେଡ୍ ସାଇନ୍ ବୋଲିକି କୁହାଯାଏ। ତାପରେ 9 ନମ୍ବର ପ୍ରଶ୍ନ ଅଛି, when did people come to Doctor Raman?
ଡକ୍ଟର ରାମଣଙ୍କ ପାଖକୁ ଲୋକମାନେ କେତେବେଳେ ଆସୁଥିଲେ? ତ ଉପରେ ଏବେ କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ତାଙ୍କର ଶେଷ ସମୟ ହେଲେ ହିଁ ଲୋକମାନେ ଡାକ୍ତର ରମଣଙ୍କ ପାଖକୁ ଆସୁଥିଲେ, କାହିଁକି ନା ଡାକ୍ତର ରମଣ ତାଙ୍କର ରୋଗୀ ଦେଖା ଫିଜ୍ ସବୁବେଳେ ଅଧିକା ନେଉଥିଲେ, ସେଇଥିପାଇଁ। ତ ଆମର ଉତ୍ତର ଏଠି କେତେ ହେବ ନା ଅପସନ୍ ସି ହେବ, when the patient was becoming weak and likely to collapse। ମାନେ ଯେଉଁ ସମୟରେ ରୋଗୀ ପୁରା ଦୁର୍ବଳ ହେଇକି ତା ହାତ ଗୋଡ଼ ପଡ଼ିଯାଉଥିଲା ବା ଶେଷ ସମୟ ଆସିଯାଉଥିଲା, ସେ ସମୟରେ ହିଁ ସେମାନେ ଡକ୍ଟର ରମଣଙ୍କ ପାଖକୁ ଆସୁଥିଲେ। ତାପରେ ଆମର 10 ନମ୍ବର ପ୍ରଶ୍ନ, ଏଠି ପଚରାଯାଇଛି, the big man came on the scene, who is the big man here? ଏଠି ଯେଉଁ ବିଗ୍ ମ୍ୟାନ୍ ବୋଲି କୁହାଯାଇଛି, ଏ ବିଗ୍ ମ୍ୟାନ୍ ଏଠି କିଏ? ନିଶ୍ଚିତ ଭାବରେ ଆମର ଡକ୍ଟର ରମଣ ହିଁ ହେଉଛନ୍ତି ଏଠି ଆମର ବିଗ୍ ମ୍ୟାନ୍। ତାପରେ ଦେଖିବା ଆମର 11 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, why was there always a quick decision one way or the other? ତାମାନେ ଏଠି କ'ଣ ପଚରାଯାଉଛି? ହ୍ୱାଇ ମାନେ କାହିଁକି, କାହିଁକି ସବୁବେଳେ ଗୋଟେ କ୍ୱିକ୍ ଡେସିସନ୍ ମାନେ ଖୁବ୍ ଜଲ୍ଦି ଗୋଟେ ନିଷ୍ପତ୍ତି ନିଆଯିବ, କେମିତିଆ ନା one way or the other, ଏପଟ ଅର୍ ସେପଟ। ତ ଏମିତି କାହିଁକି ବୋଲି ପଚରାଯାଉଛି। ତ ଏମିତି କାହିଁକିର ଆମର ଉତ୍ତରଟା ହେଉଛି option A, as because of patient in critical condition। ଯେହେତୁ ତାଙ୍କର ପେସେଣ୍ଟ ବା ରୋଗୀ କ୍ରିଟିକାଲ କଣ୍ଡିସନ ମାନେ ବହୁତ ଖରାପ ଅବସ୍ଥାରେ ଅଛି ରୋଗୀ, ସେଥିପାଇଁ ସବୁବେଳେ ସେ ସମୟରେ ନିଷ୍ପତ୍ତିଟା କେମିତି ହେବା ଆବଶ୍ୟକ? କ୍ୱିକ୍ ଡେସିସନ୍, ଜଲ୍ଦି ଜଲ୍ଦି ଗୋଟେ ନିଷ୍ପତ୍ତି ହେବା ଆବଶ୍ୟକ। One way or the other, ଏପଟ ନହେଲେ ସେପଟ ଯାହା ହେଇଯାଉ, ଗୋଟେ ଶୀଘ୍ର ନିଷ୍ପତ୍ତି ନ ନେଲେ ରୋଗୀ ଯେହେତୁ କ୍ରିଟିକାଲ କଣ୍ଡିସନ ବା ଖରାପ ଅବସ୍ଥାରେ ଅଛି, ନିହାତି ଭାବରେ ସେ ମରିଯିବ, ସେଇଥିପାଇଁ। ତାପରେ ଆମର 12 ନମ୍ବର ପ୍ରଶ୍ନ, ଏଠି ଆମକୁ ପଚରାଯାଉଛି, who had no scope or no time for any kind of wavering or white washing ବୋଲି ପଚରାଯାଉଛି। ତ ୱାଭରିଂ ମାନେ ଆମର ହେଳା କରିବା ବା ଦୋଷ କ୍ଷମା କରିବା, ସେ ଅର୍ଥରେ ଆମର ଆସେ। ଆଉ ହ୍ୱାଇଟ୍ ୱାସିଂ ମାନେ ମଧ୍ୟ ଆମର କାହାର ଗୋଟେ ଦୋଷକୁ ଘୋଡ଼େଇବା ଅର୍ଥରେ। ଆମର ହ୍ୱାଇଟ୍ ୱାସିଂ କହିଲେ କ'ଣ? ଆମର ଚୂନ ମାରିବା। ଚୂନ ମାରିଲେ ଆମର କ'ଣ ହୁଏ ନା ଆମର ଯେଉଁ କାନ୍ଥ ସବୁ ଯାହା ଗନ୍ଧିଆ ହେଇଥିବ ସେଟା ଘୋଡ଼େଇ ହେଇକି ସୁନ୍ଦର ଦେଖାଯାଏ। ତେଣୁ ଏଠି ହ୍ୱାଇଟ୍ ୱାସିଂ ମାନେ କାହାର ଦୋଷକୁ ମାନେ ଲୁଚେଇବା ଅର୍ଥରେ ଏଠି କୁହାଯାଇଛି। ତ ଏଠି ଆମକୁ ପଚରାଯାଉଛି, who had no scope or no time, କାହା ପାଖରେ କୌଣସି ମଧ୍ୟ ସ୍କୋପ୍ ବା ଚାରା ନଥିଲା ବା ସମୟ ନଥିଲା for any kind of wavering। Wavering ମାନେ ଆମର କାହାର ଦୋଷ କ୍ଷମା କରିବା ବା ହେଳା କରିବାର କାହା ପାଖରେ ସମୟ ନଥିଲା ବା କୌଣସି ଚାରା ନଥିଲା ବୋଲିକି ପଚରାଯାଉଛି। ତ ଏଠି ଆମର ଉତ୍ତର ହେଉଛି କ'ଣ ନା ଡକ୍ଟର ରମଣଙ୍କ ପାଖରେ। କାହିଁକି ନା ସିଏ ଯେହେତୁ ଜଣେ ଡାକ୍ତର, ଦେଖିଲେଣି ତାଙ୍କର ପେସେଣ୍ଟ ବହୁତ ସିରିୟସ୍ କଣ୍ଡିସନରେ ଅଛି, ତେଣୁ ସେ ସମୟରେ ସେ କାହାର ଗୋଟେ ଦୋଷକୁ ମାନେ ହ୍ୱାଇଟ୍ ୱାସିଂ କରିଦେବେ, ମାନେ ଦୋଷକୁ ଘୋଡ଼େଇ ଦେବେ ବା ସେ ହେଳା କରିବେ ବା ସେ ସମୟରେ ଆଉ ସେ ସମୟ ନଥିଲା ବା ତାଙ୍କ ପାଖରେ ସେ ଚାରା ନଥିଲା, ତେଣୁ ସେ କ୍ୱିକ୍ ଗୋଟେ ନିଷ୍ପତ୍ତି ନେଇଥିଲେ କିଛି ଗୋଟେ କରିବେ ବୋଲି। ତାପରେ ଆମର 13 ନମ୍ବର ପ୍ରଶ୍ନରେ ଆମକୁ ସେଇ କଥାଟା ପଚରାଯାଉଛି, ଉପରେ ଆମେ ଯାହା ଦେଖିଥିଲେ, ଆମେ ୱାଭରିଂ ଦେଖିଥିଲେ। ଏଠି 13 ନମ୍ବର ପ୍ରଶ୍ନରେ ପଚରାଯାଉଛି ୱାଭରିଂ ମିନ୍ସ, ୱାଭରିଂ ମାନେ କ'ଣ ବୋଲିକି ପଚରାଯାଉଛି। 14 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି ହ୍ୱାଇଟ୍ ୱାସିଂ ମାନେ କ'ଣ ବୋଲି ପଚରାଯାଉଛି। ତ ଏବେ ମୁଁ ଆପଣମାନଙ୍କୁ କହିଥିଲି ଆମର ୱାଭରିଂ ମାନେ ହେଉଛି ଯେ ହେଳା କରିବା ବା ଦୋଷକୁ କ୍ଷମା କରିବା। ପେସେଣ୍ଟ ଯେହେତୁ ଆମର ସିରିୟସ୍ କଣ୍ଡିସନରେ ଅଛି, ସେଠି ହେଳା କରିବା ଉଚିତ ନୁହଁ। ଠିକ୍ ସେମିତି ଆମର ହ୍ୱାଇଟ୍ ୱାସିଂ, ହ୍ୱାଇଟ୍ ୱାସିଂକୁ କହିବା ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ ହ୍ୱାଇଟ୍ ୱାସିଂ ମାନେ କାନ୍ଥରେ ଚୂନ ମାରିବା। ଚୂନ ମାରିଲେ ଯେମିତି ଘୋଡ଼େଇ ହେଇଯାଏ, ସେମିତି କାହାର ଦୋଷକୁ ଘୋଡ଼େଇବାକୁ ଆମର ହ୍ୱାଇଟ୍ ୱାସିଂ ବୋଲି କୁହାଯାଏ। ତ ମୁଁ ଓଡ଼ିଆ ଅର୍ଥ କହିଦେଲି। ବର୍ତ୍ତମାନ ଆମର 13 ନମ୍ବର ଉତ୍ତର ହେଉଛି ୱାଭରିଂ ମିନ୍ସ ଡ୍ୟାସ୍ ବୋଲି ପଚରାଯାଉଛି। ୱାଭରିଂ ମାନେ ହେଉଛି ଇନଡେସିସନ୍, ମାନେ ଗୋଟେ ଠିକ୍ ନିଷ୍ପତ୍ତି ନ ନେବାକୁ ୱାଭରିଂ ବୋଲିକି କୁହାଯାଏ ବା ହେଳା କରିଦେବା ବୋଲିକି ଅର୍ଥ ମଧ୍ୟ ଆମର ଆସିବ। ତାପରେ ଆମର 14 ନମ୍ବର ପ୍ରଶ୍ନର ଉତ୍ତରଟା ହେଉଛି option B, covering or hiding। Hiding ମାନେ କ'ଣ? ଲୁଚେଇବା। କଭରିଂ ମାନେ କ'ଣ? ଘୋଡ଼େଇବା। ସମବଡ଼ିସ୍ ଏରର, ଏରର ମାନେ କାହାର ଗୋଟେ ଭୁଲଟାକୁ ଘୋଡ଼େଇବା ବା ଲୁଚେଇବା। ଅର୍ ଅନପ୍ଲେଜାଣ୍ଟ ଫ୍ୟାକ୍ଟ ମାନେ ଯେଉଁଟାକି ଆମକୁ ପ୍ଲେଜାଣ୍ଟ ମାନେ ଆରାମଦାୟକ, ଅନପ୍ଲେଜାଣ୍ଟ ମାନେ ଯେଉଁଟା ଆମକୁ ଆରାମ ଲାଗୁନଥିବ, ଶୁଣିବାକୁ ଭଲ ଲାଗୁନଥିବ, କରିବାକୁ ଇଚ୍ଛା ହେଉନଥିବ ବା ଭଲ ଲାଗୁନଥିବ, ସେ କାମ ଗୁଡ଼ାକ କରିବା ବା ତାକୁ ଘୋଡ଼େଇବା ବା ତାକୁ ଆମର ହାଇଡ୍ ମାନେ ଲୁଚେଇବା, କଭର ମାନେ ଘୋଡ଼େଇବା, ଏସବୁ ଯାକୁ ଆମର ହ୍ୱାଇଟ୍ ୱାସିଂ ବୋଲି କୁହାଯାଏ। ତାପରେ ଯିବା ଦେଖିବା ଆମର 15 ନମ୍ବର ପ୍ରଶ୍ନକୁ। ଏଠି ପଚରାଯାଉଛି, what had bred in the doctor a certain curt of truthfulness ବୋଲିକି ପଚରାଯାଉଛି। ତ ଏଠି ଆମେ ପ୍ରଥମେ ଦେଖିବା ଆମର ଏଠି ଯେଉଁ ବ୍ରେଡ୍ ବୋଲି ଗୋଟେ ୱାର୍ଡ ଅଛି, ସେ ବ୍ରେଡ୍ର ଅର୍ଥ କ'ଣ? ବ୍ରେଡ୍ର ଅର୍ଥ ହେଉଛି ଜାତ କରେଇବା ବା ବାଧ୍ୟ କରେଇବା। ତା ସହିତ ତା ତଳେ ଅଛି ସେର୍ଟେନ୍ କର୍ଟ ଅଫ୍ ଟ୍ରୁଥଫୁଲନେସ୍ ବୋଲିକି ତା ତଳେ ଆମର ରହିଛି। ତାର ଅର୍ଥଟା ହେଉଛି ନିର୍ଦ୍ଦିଷ୍ଟ ସତ୍ୟତା। ସେର୍ଟେନ୍ ମାନେ ନିର୍ଦ୍ଦିଷ୍ଟ, କର୍ଟ ଅଫ୍ ଟ୍ରୁଥଫୁଲନେସ୍ ମାନେ ନିର୍ଦ୍ଦିଷ୍ଟ ସତ୍ୟତା। ତ ଏଠି ଆମର ଉତ୍ତର କ'ଣ ହେବ ନା what head bred ମାନେ କ'ଣ ଆଣିଦେଇଥିଲା the doctor a certain cut of truthfulness ବୋଲି ପଚରାଯାଉଛି। ତ ଆମର ଉତ୍ତରଟି ଆସିବ long years of practice, option ଡିରେ ଯେଉଁଟା ଅଛି। ମାନେ ସେ ଯେହେତୁ ବହୁତ ଦିନ ହେଲାଣି, ଲଙ୍ଗ ଇୟର୍ସ ଅଫ୍ ପ୍ରାକ୍ଟିସ୍ ମାନେ ବହୁତ ଦିନ ହେଲାଣି ସେ ଡାକ୍ତର ହେଲେଣି, ବୁଢ଼ା ହେଇଗଲେଣି, ତେଣୁ ସେ ସେତେବେଳେ ମାନେ ପୁରା ସତ ସତ କଥା କହିଥିଲେ, କିଛି ହେଲେ ଲୁଚେଇ ନଥିଲେ। ଯେହେତୁ ପେସେଣ୍ଟର ସିରିୟସ୍ କଣ୍ଡିସନ୍ ଅଛି, ସେ କିଛି ଖାତିର ନ କରିକି ପୁରା ଠିକ୍ଠାକ୍ କଥା କହିଥିଲେ। ପେସେଣ୍ଟ ଏଥର ମାନେ ସମୟ ଆସିଲାଣି, ତାର ଅସୁବିଧା ହେଇଯିବ ବୋଲି ସେ କଥା ସେ ଜଣେଇ ଦେଇଥିଲେ। ତାପରେ ଆମର 16 ନମ୍ବର ପ୍ରଶ୍ନରେ ପଚରାଯାଉଛି curt of truthfulness means dash ବୋଲି ପଚରାଯାଉଛି। ତ ଉତ୍ତର ଉପରେ ମୁଁ ଏବେ ଆପଣମାନଙ୍କୁ କହିଥିଲି, ଆମର କର୍ଟ ଅଫ୍ ଟ୍ରୁଥଫୁଲନେସ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ଆମର ଦୋଷ ଦୁର୍ବଳତାକୁ ଘୋଡ଼େଇ ଦେବା ବା ଗୋଟେ ନିର୍ଦ୍ଦିଷ୍ଟ ସତ୍ୟତା ପ୍ରକାଶ କରିବା, ତାକୁ ଆମର କୁହାଯାଏ କର୍ଟ ଅଫ୍ ଟ୍ରୁଥଫୁଲନେସ୍। ତ ଆମର ଏଠି ଉତ୍ତର କ'ଣ ଆସିବ 16 ନମ୍ବରରେ? ଉତ୍ତରଟା ଆସିବ ଆମର option A, sharp reply with all truthfulness, ମାନେ ସବୁ ସତ୍ୟତାର ସହିତ ସିଧା ସିଧା ବା ଡାଇରେକ୍ଟ ଉତ୍ତର ଦେଇଦେବାକୁ ଆମର କର୍ଟ ଅଫ୍ ଟ୍ରୁଥଫୁଲନେସ୍ ବୋଲି କୁହାଯାଏ। ତାପରେ ଆମର 17 ନମ୍ବର ପ୍ରଶ୍ନ ଆମେ ଦେଖିବା। 17 ନମ୍ବରରେ ଆମକୁ ପଚରାଯାଉଛି ହୁଜ୍ ଓପିନିଅନ୍ ୱାଜ୍ ଭ୍ୟାଲ୍ୟୁଡ୍, ମାନେ କାହାର ଓପିନିଅନ୍ ମାନେ ମତାମତଟା ଭ୍ୟାଲ୍ୟୁଡ୍ ଥିଲା। ଭ୍ୟାଲ୍ୟୁଡ୍ ମାନେ ପୁରା ମୂଲ୍ୟଯୁକ୍ତ ରହିଥିଲା। କାହାର ନା ଯିଏକି ଆମର ଡକ୍ଟର ରମଣ ଯେଉଁ ମତାମତ ଦେଇଥିଲେ, ତାଙ୍କ ମତାମତଟା ବହୁତ ମୂଲ୍ୟବାନ ଥିଲା। ତାପରେ ଆମେ ଦେଖିବା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନରେ ପଚରାଯାଉଛି Doctor Raman's opinion was valued, ଡାକ୍ତର ରମଣଙ୍କର ଯେଉଁ ମତାମତଟା ମୂଲ୍ୟଯୁକ୍ତ ରହିଥିଲା ବା ବହୁତ ମୂଲ୍ୟବାନ ଥିଲା, because କାହିଁକି ଥିଲା? କାହିଁକି ନା ଆମର ଉତ୍ତରଟା ଆସିଯିବ ଓପିନିଅନ୍ ବେସ୍ଡ ଅନ୍ ଟ୍ରୁଥ୍। ସେ ଯେହେତୁ ଯେଉଁ ମତାମତ ଦେଇଥିଲେ ସେଇଟା ସତ ଥିଲା, ତେଣୁ ତାଙ୍କ ମତାମତଟା ବହୁତ ଭ୍ୟାଲ୍ୟୁଡ୍ ମାନେ ମୂଲ୍ୟବାନ ଥିଲା। ତାପରେ ଆମର 19 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। 19 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି whose opinion is like a judge pronouncing a verdict, ମାନେ କ'ଣ? ହୁଜ୍ ଓପିନିଅନ୍, କାହାର, ଓପିନିଅନ୍ ମାନେ ମତାମତ, is like ଏ ଜଜ୍ ମାନେ ଗୋଟେ ବିଚାରପତିଙ୍କ ଭଳିଆ କାହାର ମତାମତ ଥିଲା ଯିଏକି ପ୍ରନାଉନ୍ସିଂ ଏ ଭର୍ଡିକ୍ଟ, ଭର୍ଡିକ୍ଟ ମାନେ ଆମର ନ୍ୟାୟ, ପ୍ରନାଉନ୍ସିଂ ମାନେ ଆଦେଶ ଦେବା। ବିଚାରପତି ଯେତେବେଳେ ଶେଷରେ ନ୍ୟାୟ ଶୁଣାନ୍ତି ବା ନ୍ୟାୟର ଯେମିତି ଆଦେଶ ଦିଅନ୍ତି, ଠିକ୍ ସେମିତି କାହାର ମତାମତଟା ଜଜ୍ ବା ବିଚାରପତି ଭଳିଆ ରହିଥିଲା ବୋଲି ପଚରାଯାଉଛି। ତ ଆମ ଉତ୍ତରଟା ଆସିବ ଡକ୍ଟର ରମଣଙ୍କର। ତାପରେ ଦେଖିବା ଆମର 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନରେ ପଚରାଯାଉଛି pronouncing a verdict means dash। ତ ଉପରେ ଏବେ ମୁଁ ଆପଣମାନଙ୍କୁ କହିଲି ପ୍ରନାଉନ୍ସିଂ ଏ ଭର୍ଡିକ୍ଟ, ଭର୍ଡିକ୍ଟ ମାନେ ହେଉଛି ନ୍ୟାୟ, ପ୍ରନାଉନ୍ସିଂ ମାନେ ନ୍ୟାୟକୁ ଘୋଷଣା କରିଦେବା। ଓକେ, ତେଣୁ ଆମର ଉତ୍ତର ଏଠି 20 ନମ୍ବରରେ କ'ଣ ହେବ? Option A, expressing a decision after testing, ମାନେ ରୋଗୀର ଟେଷ୍ଟ କରିସାରିଲା ପରେ ଫାଇନାଲ ନିଷ୍ପତ୍ତିଟା ଯେଉଁ ଦେଇଦେବାକୁ ବା ପ୍ରକାଶ କରିଦେବାକୁ ଆମର ପ୍ରନାଉନ୍ସିଂ ଏ ଭର୍ଡିକ୍ଟ ବୋଲିକି ଏଠି ବର୍ଣ୍ଣନା କରାଯାଇଛି। ତାପରେ ଦେଖିବା ଆମର 21 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି the patient's life hung, hung ମାନେ ଝୁଲିବା, hung on his words, on his words ବୋଲି ପଚରାଯାଉଛି। Here his refers to, ଏଠି ଯେଉଁ ହିଜ୍ ବୋଲି ଲେଖା ହେଇଛି, ଏ ହିଜ୍ ମାନେ କିଏ? ହିଜ୍ ମାନେ ହେଉଛନ୍ତି ଆମର ଡକ୍ଟର ରମଣ, ମାନେ ଯିଏକି ଡାକ୍ତର ଥିଲେ, ସେ ଡାକ୍ତରଙ୍କର କଥାଟା ସେ ଝୁଲୁଥିଲା କାହାର ନା ପେସେଣ୍ଟର ଭାଗ୍ୟ ଉପରେ ନିର୍ଭର କରୁଥିଲା ବା ପେସେଣ୍ଟର ଜୀବନ ଉପରେ ନିର୍ଭର କରୁଥିଲା। ତାପରେ ଆମର 22 ନମ୍ବର ପ୍ରଶ୍ନ। 22 ନମ୍ବରରେ ପଚରାଯାଉଛି life hung on his words, what does it mean? ଏଠି ଯେଉଁ ଲାଇନଟା ଆମର ଲେଖା ହେଲା life hung on his word, ତାର ଅର୍ଥ କ'ଣ ବୋଲିକି ଆମକୁ ପଚରାଯାଉଛି। ତ ମୁଁ ଏବେ କହିଥିଲି ଆପଣଙ୍କୁ ହଙ୍ଗ ମାନେ ଝୁଲିବା, ତାଙ୍କ ଶବ୍ଦ ଗୁଡ଼ାକରେ ବା ତାଙ୍କ କଥାରେ ତା ଜୀବନଟା ଝୁଲୁଥିଲା। ତାର ଅର୍ଥ କ'ଣ? ତାର ଅର୍ଥଟା ହେଉଛି ଆମର ଆସିଯିବ option B, survival depends on. Option ବିରେ ଯେଉଁଟା ରହିଛି ସର୍ଭାଇଭାଲ ଡିପେଣ୍ଡସ୍ ଅନ୍, ସର୍ଭାଇଭାଲ ମାନେ ବଞ୍ଚିବା, ବଞ୍ଚିବା ନିର୍ଭର କରୁଥିଲା ଡାକ୍ତରଙ୍କ କଥାରେ। ଡାକ୍ତର ଯାହା କହୁଥିଲେ ସେ ଅନୁସାରେ ପେସେଣ୍ଟର ବଞ୍ଚିବା ମରିବା ନିର୍ଭର କରୁଥିଲା। ତାପରେ ଦେଖିବା 23 ନମ୍ବର ପ୍ରଶ୍ନ। 23 ନମ୍ବରରେ ପଚରାଯାଉଛି he rolled up his sleeve means dash ବୋଲିକି ପଚରାଯାଇଛି। ତ ଆମ ଉତ୍ତରଟା ଆସିଯିବ 23 ନମ୍ବରର, ଏଠି ଆସିବ ଆମର option B, prepared to work. ଏ ଯେଉଁ ସ୍ଲିଭ୍ ଅଛି, ସ୍ଲିଭ୍ ମାନେ ହେଉଛି ହାତ। ହାତ ମାନେ କ'ଣ? ଆମ ନିଜ ହାତ ନାହିଁ, ଯେଉଁ ଆମର ଡ୍ରେସ୍ ପିନ୍ଧିଥିବା, ଫୁଲ୍ ସାର୍ଟ ପିନ୍ଧନ୍ତି ପୁରୁଷ ଲୋକମାନେ, ସେ ଫୁଲ୍ ସାର୍ଟର ସେ ସାର୍ଟଟାକୁ ସେ କ'ଣ କରିଥିଲେ? ରୋଲ୍ଡ ଅପ୍ ମାନେ ଉପରକୁ ଫୋଲ୍ଡ କରି କରି ଆଣିଥିଲେ। ଆପଣମାନେ ସମସ୍ତେ ଯେଉଁମାନେ ପୁଅ ପିଲା ଜାଣିଥିବେ, ଫୁଲ୍ ହାତ ସାର୍ଟ ପିନ୍ଧୁଥିବେ, ଯେତେବେଳେ କାମ ପଡ଼ୁଥାଏ ସେ ସାର୍ଟଟାକୁ ସେମାନେ ଫୋଲ୍ଡ କରି କରି କ'ଣ କରନ୍ତି ନା ରୋଲ୍ଡ ଅପ୍ ମାନେ ଉପରକୁ ଟେକି ଦିଅନ୍ତି। ତ ଡାକ୍ତର ମଧ୍ୟ ସେଇ କାମ କରିଥିଲେ। ତ ସେ କାହିଁକି କରିଥିଲେ, ତାର ଅର୍ଥ କ'ଣ, ମିନ୍ସ ପଚରାଯାଉଛି। ମିନ୍ସ ହେଲା ପ୍ରିପେୟାର୍ଡ ଟୁ ୱାର୍କ, ମାନେ ତାଙ୍କର କାମ କରିବା ପାଇଁ ସେ ଆରମ୍ଭ କରିଥିଲେ। ସେଇଥିପାଇଁ ସେ ତାଙ୍କର ସ୍ଲିଭ୍ ମାନେ ଯେଉଁ ସାର୍ଟର ହାତ ଗୁଡ଼ାକୁ ସେ ଫୋଲ୍ଡ କରିକି ଉପରକୁ ଟେକିଥିଲେ। ତାପରେ ଦେଖିବା ଆମର 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, "He wrested the prize from Yama's hands. What do you mean by wrested the prize?" ଏଠି ଯେଉଁ ଲାଇନଟା ଆମର ଲେଖା ହେଇଛି, ଏ ଲାଇନଟାରେ ରେଷ୍ଟେଡ୍ ଦ ପ୍ରାଇଜ୍ ବୋଲିକି ଅଛି। ସେ ରେଷ୍ଟେଡ୍ ଦ ପ୍ରାଇଜ୍ର ଅର୍ଥଟା କ'ଣ ବୋଲିକି ଆମକୁ ପଚରାଯାଉଛି। ତାର ଅର୍ଥଟା ହେଲା option A, take violently from a person's grasp. ତ ଏଇ ଯେଉଁ ପୁରା ଲାଇନଟା ଅଛି, take violently from a person's grasp, ଆର ଅର୍ଥଟା ହେଉଛି ମହାକଷ୍ଟରେ ଜିତିବା। ମହାକଷ୍ଟରେ ସେ କ'ଣ ଜିତିଥିଲେ? ଏଇଠି ଉପରେ ଆମର ଲେଖା ହେଇଛି କ'ଣ ଜିତିଥିଲେ। କ'ଣ ଜିତିଥିଲେ ନା ୟମସ୍ ହ୍ୟାଣ୍ଡସ୍। ୟମ, ୟମ କ'ଣ? ଯମ। ଆମର ଓଡ଼ିଆରେ ଯମ ଦେବତା। ସେ ଯମ ହାତରୁ ସେ ମହାକଷ୍ଟରେ ଜିତିଥିଲେ। କ'ଣ ଜିତିଥିଲେ ନା ସେ ଯେଉଁ ରୋଗୀର ଜୀବନକୁ ସେ ଜିତିଥିଲେ। ତାପରେ ଯିବା ଦେଖିବା 25 ନମ୍ବର। 25 ନମ୍ବରରେ ପଚରାଯାଉଛି, ୟମ is dash, ମାନେ ଯମ କିଏ? ଯମ କିଏ? ଆମେ ସମସ୍ତେ ଜାଣିଛୁ ଯମ ଆମର କିଏ। ଯମ ହେଉଛନ୍ତି ହିନ୍ଦୁ ଗଡ୍, ଯିଏକି କ'ଣ କରନ୍ତି ନା ଡିପାର୍ଟେଡ୍ ସ୍ପିରିଟକୁ ନିଅନ୍ତି। ଡିପାର୍ଟେଡ୍ ସ୍ପିରିଟ୍ ମାନେ, ଡିପାର୍ଟ ମାନେ ଯିଏ ଚାଲିଯାଆନ୍ତି, ସ୍ପିରିଟ୍ ମାନେ ତାଙ୍କର ଆତ୍ମାକୁ ନେବା ଲୋକଟାକୁ ହିନ୍ଦୁମାନେ ଯେଉଁ ଦେବତା କହନ୍ତି, ସିଏ ହେଉଛନ୍ତି ଆମର ଯମ। ଆପଣ ସମସ୍ତେ ଜାଣିଥିବେ, ମରିଗଲା ପରେ ଯମ ନେବ ବୋଲିକି ଆମର ସବୁ କଥା ଅଛି। ତେଣୁ ଏ ଯେଉଁ ଡିପାର୍ଟେଡ୍ ମାନେ ମୁଁ କ'ଣ କହିଲି? ଯିଏ ଚାଲିଯାଆନ୍ତି, ସ୍ପିରିଟ୍ ମାନେ ତାଙ୍କର ଆତ୍ମାକୁ ହିନ୍ଦୁ ଗଡ୍ ଆମର ନେଇକି ଯାଆନ୍ତି ବା ହିନ୍ଦୁ ଦେବତା ନେଇକି ଯାଆନ୍ତି। ତାପରେ ଯିବା ଦେଖିବା ଆମର 26 ନମ୍ବର ପ୍ରଶ୍ନକୁ। 26 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, soothing lies means dash. Soothing, soothing ମାନେ ଯେଉଁଟା ଟିକେ ଆରାମ ଲାଗୁଥିବ ବା ଯେଉଁଟା ଟିକେ କମ୍ଫର୍ଟ ଲାଗୁଥିବ, ତାକୁ ଆମର ସୁଥିଂ ବୋଲି କୁହାଯାଏ। ତ ଏଠି ଆମର ଉତ୍ତର ଆସିବ option A, comfort giving lies. Lie ମାନେ କ'ଣ କିଲେ ପିଲେ? ଲାଇସ୍ ମାନେ ହେଉଛି ମିଛ। ଏମିତି କିଛି ମିଛ କଥା ରହିଛି ଯେଉଁଟାକି କମ୍ଫର୍ଟ ଲାଗୁଥିବ, ମାନେ ଶୁଣିଲେ ଟିକେ ଆରାମ ଲାଗିବ, ସେଇଭଳିଆ ସିଏ ମିଛଟା କହିଥିଲେ। କିଏ କହିଥିଲେ? ଆମର ଡକ୍ଟର ରମଣ କହିଥିଲେ। ତାପରେ ଆମର 27 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। ଏଠି ପଚରାଯାଉଛି, Doctor Raman mopped his brow with his handkerchief because. Mopped, mopped ମାନେ ସେ ପୋଛିଥିଲେ। ବ୍ରୋ, ବ୍ରୋ ମାନେ କ'ଣ? କପାଳ। ସେ ତାଙ୍କ କପାଳକୁ ତାଙ୍କର ହ୍ୟାଣ୍ଡକର୍ଚିଫ୍ ବା ରୁମାଲରେ ପୋଛିଥିଲେ। କାହିଁକି ପୋଛିଥିଲେ? ତାର କାରଣଟା ହେଉଛି ଅପସନ୍ ଏ, ହି ସ, ସେ ଦେଖିଥିଲେ, his close friend, ତାଙ୍କର ଯେଉଁ କ୍ଲୋଜ୍ ଫ୍ରେଣ୍ଡ ବା ତାଙ୍କର ଯେଉଁ ଅନ୍ତରଙ୍ଗ ବନ୍ଧୁ, ଯିଏକି ସିରିୟସଲି ଇଲ୍, ମାନେ ବହୁତ ଜୋରରେ ଯେହେତୁ ତାର ଦେହ ଖରାପ ଅଛି, ସେଇଥିପାଇଁ ତାଙ୍କ ଦେହ ଝାଳ ହେଇଯାଉଥିଲା, ସେଥିପାଇଁ ସେ ତାଙ୍କ ରୁମାଲରେ ତାଙ୍କର କପାଳକୁ ବା ମୁଣ୍ଡକୁ ପୋଛି ଦେଇଥିଲେ ବା ପୋଛି ଲାଗିଥିଲେ, କଣ୍ଟିନ୍ୟୁ ପୋଛୁଥିଲେ। ତାପରେ ଦେଖିବା ଆମର 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନରେ ପଚରାଯାଉଛି, who was the dearest friend of Doctor Raman? Doctor ରମଣଙ୍କର ଅତି ଘନିଷ୍ଠ ବନ୍ଧୁ କିଏ ଥିଲେ? ଆମ ଉତ୍ତର କ'ଣ ହେବ? ମିଷ୍ଟର ଗୋପାଳ। ତାପରେ 29 ନମ୍ବର ପ୍ରଶ୍ନ ଏଠି ପଚରାଯାଇଛି, Doctor Raman and Mister Gopal had known each other for dash years. ଆମର ଡକ୍ଟର ରମଣ ଆଉ ମିଷ୍ଟର ଗୋପାଳ ନୋନ୍ ଇଚ୍ ଅଦର ମାନେ ପରସ୍ପରକୁ ଜାଣିଥିଲେ। ଡ୍ୟାସ୍ ଇୟର୍ସ ମାନେ କେତେ ବର୍ଷ ତଳୁ ସେମାନେ ପରସ୍ପରକୁ ଜାଣିଥିଲେ। ଆମ ଉତ୍ତର ଆସିବ 40 ଇୟର୍ସ, ମାନେ 40 ବର୍ଷ ହେଲାଣି ସେମାନେ ପରସ୍ପରକୁ ଜାଣିଥିଲେ, ପରସ୍ପର ସାଙ୍ଗ ହେଇକି ରହୁଥିଲେ। ତାପରେ 30 ନମ୍ବର ପ୍ରଶ୍ନ, Doctor Raman and Mister Gopal have been associated from dash. ଆମର ଡକ୍ଟର ରମଣ ଆଉ ମିଷ୍ଟର ଗୋପାଳ ଆସୋସିଏଟେଡ୍ ମାନେ କେବେଠାରୁ ସାଙ୍ଗ ହେଇକି ରହିଛନ୍ତି ବୋଲି ପଚରାଯାଉଛି। ତ ଆମ ଉତ୍ତରଟି ଆସିବ option A, kindergarten days. Kindergarten days ମାନେ ତାଙ୍କର ପ୍ରାଥମିକ ଶିକ୍ଷା ସମୟରୁ ବା ସ୍କୁଲ ସମୟରୁ, ଯେତେବେଳେ ପ୍ରଥମେ ପ୍ରଥମେ ସ୍କୁଲ ଯାଆନ୍ତି, 1 କ୍ଲାସ୍, 2 କ୍ଲାସ୍, 3 କ୍ଲାସ୍, ସେଇ ସମୟରୁ ହିଁ ସେମାନେ ପରସ୍ପରକୁ ଜାଣିଛନ୍ତି। ସେଇ ଯେଉଁ ମାନେ ପ୍ରାଥମିକ ଶିକ୍ଷା ସ୍ତରଟାକୁ ଆମର କିଣ୍ଡର ଗାର୍ଟେନ୍ ଡେଜ୍ ବୋଲି କୁହାଯାଏ। ତାପରେ ଯିବା ଦେଖିବା ଆମର 31 ନମ୍ବର ପ୍ରଶ୍ନକୁ। 31 ନମ୍ବର ପ୍ରଶ୍ନରେ ପଚରାଯାଉଛି, why could not they meet often? ବହୁତ ଦିନ ହେଲାଣି ବା ବେଳେବେଳେ ସେମାନେ କାହିଁକି ମିଶି ପାରନ୍ତି ନାହିଁ ବା ମିଶି ପାରୁନଥିଲେ ବୋଲିକି ଆମର ପଚରାଯାଇଛି। ତାର କାରଣଟା ହେଉଛି because busy in their own family, ନିଜ ନିଜ ପରିବାର ସହିତ ସେମାନେ ବିଜି ଥିଲେ। ଆଉ ପ୍ରଫେସନ୍ ମାନେ ନିଜ ନିଜର ଯେଉଁ ମାନେ କାମ, ବୃତ୍ତି, କିଛି ତ କାମ କରିବାକୁ ପଡ଼ିବ ଜୀବନ ବଞ୍ଚିବାକୁ ହେଲେ। ତେଣୁ ନିଜ ନିଜର ବୃତ୍ତି ଆଉ ନିଜ ନିଜର ପରିବାରକୁ ନେଇକି ଯେହେତୁ ସେମାନେ ବିଜି, ବ୍ୟସ୍ତ ଥିଲେ, ତେଣୁ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ପରସ୍ପରକୁ ମିଶି ପାରୁ ନଥିଲେ ବା ଦେଖା କରିପାରୁ ନଥିଲେ। ତାପରେ 32 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, what do they do on Sunday? ରବିବାର ହେଲେ ସେମାନେ କ'ଣ କରୁଥିଲେ? ସେମାନେ କ'ଣ କରୁଥିଲେ? ଆମର ଅପସନ୍ ଏରେ ଦେଇଛି ୱାଚ୍ ପିକ୍ଚର, ପିକ୍ଚର ଦେଖୁଥିଲେ, ଟକ୍ ଏବାଉଟ୍ there ଲାଇଫ୍ସ, ତାଙ୍କର ଜୀବନ ବିଷୟରେ କଥା ହେଉଥିଲେ, ଡାଇନ୍ ଟୁଗେଦର, ପରସ୍ପର ବସିକି ଖାଉଥିଲେ। ତାପରେ ଆମର ଅପସନ୍ ଡିରେ ଦେଇଛି ଅଲ୍ the above. ତ ଏ ସବୁ ଗୁଡ଼ାକ ଯେହେତୁ ସେମାନେ କରୁଥିଲେ, ରବିବାର ହେଲେ ସେମାନେ ମିଶିକି ବସିକି ପିକ୍ଚର ଦେଖୁଥିଲେ, ପରସ୍ପର ସହିତ ନିଜ ଜୀବନ ବିଷୟରେ କଥା ହେଉଥିଲେ, ମିଶିକି ବସିକି ଖାଉଥିଲେ ମଧ୍ୟ, ତେଣୁ ଆମର ଉତ୍ତରଟା ହେଇଯିବ ଅଲ୍ the above. ତାପରେ ଆମେ ଦେଖିବା 33 ନମ୍ବର, ଏଠି ପଚରାଯାଉଛି how was their friendship? ସେମାନଙ୍କର ଯେଉଁ ଫ୍ରେଣ୍ଡସିପ୍ ବା ବନ୍ଧୁତା କିପରି ଥିଲା? ଆମ ଉତ୍ତର କ'ଣ ଆସିବ? ଉତ୍ତର ଆସିବ କ୍ଲାସିକ୍। କ୍ଲାସିକ୍ ମାନେ କ'ଣ? କ୍ଲାସିକ୍ ମାନେ ଆମର ବହୁତ ସୁନ୍ଦର ତାଙ୍କର ରହିଥିଲା ବା ବହୁତ ମଜବୁତ ବା ବହୁତ ଭଲ ବନ୍ଧୁତା ତାଙ୍କର ଥିଲା। ମୋଟ ଉପରେ ଆମେ ସାହିତ୍ୟ ଭାଷାରେ କହିଲେ ତାଙ୍କ ବନ୍ଧୁତାଟା ଉଚ୍ଚ କୋଟିର ଥିଲା ବୋଲି ଆମେ କହିପାରିବା। ତାପରେ ଆମର 34 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, their friendship is untouched by dash ବୋଲି ପଚରାଯାଉଛି। ଆମ ଉତ୍ତରଟି ଆସିବ option B, changing times, circumstances and activities. ତ ଏଠି କ'ଣ ପଚରାଯାଉଛି? Their friendship is untouched. Untouched ମାନେ ତାଙ୍କ ବନ୍ଧୁତାଟା କେବେ ହେଲେ ଭାଙ୍ଗି ଯାଇନଥିଲା। କେତେବେଳେ ନା ଚେଞ୍ଜିଂ ଟାଇମ୍, ସମୟ ବଦଳିବା ସହିତ ତାଙ୍କ ବନ୍ଧୁତା ଭାଙ୍ଗି ନଥିଲା। ସାର୍କମଷ୍ଟାନ୍ସେସ୍ ମାନେ ପରିସ୍ଥିତି ମଧ୍ୟ ବଦଳୁଥିଲା, ସମୟ ବଦଳୁଥିଲା, ପରିସ୍ଥିତି ମଧ୍ୟ ବଦଳୁଥିଲା। ଜଣେ ବଡ଼ ଡାକ୍ତର ହେଲା ବେଳକୁ ଜଣେ ବଡ଼ ରୋଗୀ ହେଇଯାଇଥିଲେ। ଏସବୁ ସତ୍ତ୍ୱେ ଆଉ ଆକ୍ଟିଭିଟି, ଆକ୍ଟିଭିଟି ମାନେ କାର୍ଯ୍ୟ, ସିଏ ତ ଡକ୍ଟର ଥିଲେ, ଇଏ ଗୋଟେ ଆଉ କ'ଣ କରିକି ତାର ମାନେ ପରିବାର ପୋଷୁଥିଲା। ତେଣୁ ଏସବୁ ପରିସ୍ଥିତିରେ ସମୟ ବଦଳିଥିଲା, ପରିସ୍ଥିତି ବଦଳିଥିଲା, ତାଙ୍କର କାର୍ଯ୍ୟକଳାପ ବଦଳିଥିଲା, ସବୁକିଛି ବଦଳି ଯାଇଥିଲା, କିନ୍ତୁ ତାଙ୍କ ବନ୍ଧୁତା ସେଇଭଳିଆ ରହିଥିଲା। କୌଣସି ବନ୍ଧୁତାରେ ତାଙ୍କର କ୍ଷତ ହେଇନଥିଲା। ତାପରେ ଆମର 35 ନମ୍ବର ପ୍ରଶ୍ନରେ how long has Gopal not called in Doctor Raman? କେତେ ଦିନ ହେଲାଣି ଡକ୍ଟର ରମଣ ଗୋପାଳ ସହିତ ଦେଖା କରିନଥିଲେ? Not called ମାନେ ଫୋନ୍ ଫାନ୍ କରିନଥିଲେ କିମ୍ବା ଦେଖା କରିନଥିଲେ ବୋଲି ଆମର ଏଇଟା କହିପାରିବା ଆମେ ସବୁକିଛି। ତ ଆମର ଉତ୍ତରଟା ଆସିଯିବ ଓଭର 3 ମନ୍ଥସ୍। 3 ମାସ ହେଲାଣି ଡକ୍ଟର ରମଣ କିମ୍ବା ଡକ୍ଟର ଗୋପାଳ ପରସ୍ପରକୁ ଫୋନ୍ କରାକରି ହେଇନଥିଲେ କିମ୍ବା କଥାବାର୍ତ୍ତା ବି ହେଇନଥିଲେ। ତାପରେ ଯିବା ଦେଖିବା 36 ନମ୍ବର, ଏଠି ପଚରାଯାଉଛି ଆମକୁ where was Gopal's son sitting? ଗୋପାଳର ପୁଅ କେଉଁଠାରେ ବସିଥିଲା ବୋଲି ପଚରାଯାଉଛି। ଆମର ଉତ୍ତରଟି କ'ଣ ଆସିବ? Option C, on a bench in the consulting hall. Consulting hall ମାନେ ଯେଉଁ ରୋଗୀ ଦେଖା ଘର ଗୋଟେ ରହିଥାଏ, ଡାକ୍ତର ଯେଉଁଠି ବସିକି ରୋଗୀମାନଙ୍କୁ ଦେଖନ୍ତି, ସେଇ ରୁମ୍ଟାକୁ କନସଲ୍ଟିଂ ହଲ୍ ବୋଲି କୁହାଯାଏ। ସେ କନସଲ୍ଟିଂ ହଲ୍ ପାଖରେ ଗୋଟେ ବେଞ୍ଚ ଉପରେ ଗୋପାଳର ପୁଅ ବସିଥିଲା। ତାପରେ ଆମର 37 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି how was Gopal's son? ଗୋପାଳର ପୁଅ କିପରି ଥିଲା? ସେ କିପରି ଥିଲା? ଆମର ଉତ୍ତରଟି ଆସିବ option A, nervous and shy. ସେ ନର୍ଭସ୍ ଥିଲା ମାନେ ଡରୁଆ ଡରୁଆ ବା ଡରି ଯାଉଥିଲା, ଡରୁଆଟେ ଥିଲା, ଆଉ ସାଇ ମାନେ ଲାଜୁଆ ମଧ୍ୟ ସିଏ ଥିଲା। ତାପରେ ଆମର 38 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି who had sent Gopal's son for Doctor Raman? Doctor ରମଣଙ୍କ ପାଖକୁ ଗୋପାଳର ପୁଅକୁ କିଏ ସେଣ୍ଟ ମାନେ ପଠେଇବା, ହୁ ମାନେ କିଏ, କିଏ ପଠେଇଥିଲା ବୋଲି ପଚରାଯାଉଛି। ଉତ୍ତର ଆସିବ ଆମର କିଏ ପଠେଇଥିଲା? ନିଶ୍ଚିତ ଭାବରେ ଗୋପାଲସର ୱାଇଫ୍ ହିଁ ତାକୁ ତା ପୁଅକୁ ପଠେଇଥିଲା ଡକ୍ଟର ରମଣ ପାଖକୁ। ତାପରେ ଦେଖିବା 39 ନମ୍ବର ପ୍ରଶ୍ନ, Mister Gopal's son met Doctor Raman to inform him about ill health of his father on dash day ବୋଲି ପଚରା ଯାଉଛି। ତ ଆମର ଗୋପାଳର ପୁଅ ଡକ୍ଟର ରମଣଙ୍କୁ ତା ବାପା ଦେହ ଖରାପ ଅଛି ବୋଲିକି ସୂଚନା ଦେଇଥିଲା। ଯେ ସେ ଯେତେବେଳେ ସୂଚନା ଦେଇଥିଲା ସେଟା କେଉଁ ଦିନଟା ଥିଲା ବୋଲିକି ପଚରାଯାଉଛି। ଆମର ଉତ୍ତରଟା ଆସିବ ସେଇଟା ହେଉଛି ଆମର ଅପରେସନ୍ ଡେ, ମାନେ ଡାକ୍ତରମାନଙ୍କର ଦିନ ଅନୁସାରେ ଭାଗ ହେଇଥାଏ। କେଉଁଦିନ ସେମାନେ ଆଉଟଡୋରରେ ଯାଇକି ଖାଲି ପେସେଣ୍ଟ ଦେଖିବେ, କେଉଁଦିନ ସେମାନେ ଅପରେସନ୍ କରିବେ। ଓକେ, ସେ ଅନୁସାରେ ଯେଉଁଦିନ ଡାକ୍ତର ରମଣଙ୍କର ଅପରେସନ୍ ଡେ ଥିଲା ସେଇ ଦିନରେ ଗୋପାଳର ପୁଅ ଯାଇକି ଡକ୍ଟର ରମଣଙ୍କୁ ଖବର ଦେଇଥିଲା ଯେ ତାର ବାପାର ଦେହ ଖରାପ ଅଛି ବୋଲି। ତାପରେ ଦେଖିବା ଆମର ଆଜିକା ଭିଡ଼ିଓର ଶେଷ ପ୍ରଶ୍ନ, 40 ନମ୍ବର ପ୍ରଶ୍ନ। Doctor Raman was not free till dash in the afternoon on the day Gopal son met him. ମାନେ ଯେଉଁ ଦିନରେ, on the day, on the day ମାନେ ଯେଉଁ ଦିନରେ ଗୋପାଳର ପୁଅ ମେଟ୍ ହିମ୍, ମେଟ୍ ମାନେ ଭେଟିବା, ତାଙ୍କୁ ଭେଟିଥିଲା ବା ତାଙ୍କୁ ଦେଖା କରିଥିଲା, ହିମ୍ ଏଠି ତାଙ୍କୁ କିଏ? ଇଏ ହେଉଛନ୍ତି ଆମର ଡକ୍ଟର ରମଣ। ଯେଉଁ ଦିନରେ ଡକ୍ଟର ରମଣଙ୍କୁ ଗୋପାଳର ପୁଅ ଦେଖା କରିଥିଲା, ସେଇ ଦିନ ଡାକ୍ତର ରମଣ ଦିନ କେତେଟା ପର୍ଯ୍ୟନ୍ତ ଫ୍ରି ନଥିଲେ ବୋଲିକି ପଚରା ଯାଉଛି। ଏଠି ଆମର ଉତ୍ତରଟି ଆସିବ 3 ଓ କ୍ଲକ୍, ଦିନ 3ଟା ପର୍ଯ୍ୟନ୍ତ ସେଇଦିନ ଡାକ୍ତର ରମଣ ଫ୍ରି ନଥିଲେ, କାହିଁକି ନା ସେଦିନ ଅପରେସନ୍ ଥିଲା। ଅପରେସନ୍ ଯେହେତୁ ଡେଟା ସେଦିନ, ନିହାତି ପେସେଣ୍ଟକୁ ଅପରେସନ୍ କରିସାରିଲା ପରେ ତାଙ୍କ କଥା ବୁଝିକି ହିଁ ସେ ଆସିବେ। ତେଣୁ ଯେଉଁ ଦିନରେ ଗୋପାଳର ପୁଅ ତାଙ୍କୁ ଦେଖା କରିଥିଲା, ସେଇଦିନ ସେ ଦିନ 3ଟା ପର୍ଯ୍ୟନ୍ତ ଫ୍ରି ନଥିଲେ। ଓକେ, ତ 40ଟା ପ୍ରଶ୍ନର ଉତ୍ତରକୁ ବର୍ତ୍ତମାନ ଆମେ ଦେଖିଲେ। ଆଉ ପରୀକ୍ଷାରେ ଯଦି ଆପଣଙ୍କର ପ୍ରଶ୍ନ ଆସୁଛି, ତାହେଲେ ଏଇ 40ଟା ପ୍ରଶ୍ନରୁ ହିଁ ସୁନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ଆସିଥିବ। ତେଣୁ ଥରେ ଭିଡ଼ିଓ ଦେଖିଲେ ଯଦି ଆପଣ ବୁଝିପାରିଲେନି, ଜାଣିପାରିଲେନି, ଭିଡ଼ିଓକୁ ଦ୍ୱିତୀୟ ଥର ନିଶ୍ଚିତ ଭାବରେ ଦେଖନ୍ତୁ, 40ଟା ଯାକ ପ୍ରଶ୍ନକୁ ରେଡ଼ି ହେଇଯାଆନ୍ତୁ। ତ ଯିବା, ଭିଡ଼ିଓ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।